ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପୂର୍ବ ଭିଡିଓରେ ଆମେ ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର ପଦ୍ୟଟିକୁ ଆବୃତ୍ତି କରିଥିଲେ। ଆଜି ଆମେ ଦ୍ୱିମାତ୍ରିକ ଆକୃତିର ବାହୁ ଓ କୋଣକୁ ଚିହ୍ନାଇବା। ଏହି କାର୍ଯ୍ୟରୁ ପିଲାଟି ଦ୍ୱିମାତ୍ରିକ ଆକୃତିର ବାହୁ ସଂଖ୍ୟା ଓ କୋଣ ସଂଖ୍ୟା ଚିହ୍ନାଇ ଲେଖିବ। ଦିନେ ସୋନି ବଗିଚାରେ ଖେଳୁଥିଲା। ସେ ହଠାତ୍ ଆକାଶରେ ଉଡ଼ୁଥିବା ଗୋଟିଏ ରଙ୍ଗୀନ ଗୁଡ଼ି ଦେଖିଲା। ଗୁଡ଼ିଟି ଚାରିକୋଣିଆ ଆକାରର ଥିଲା। ସେ ଚିନ୍ତା କଲା, ଏହା ହେଉଛି ଏକ ବର୍ଗଚିତ୍ର। ଏହାର ଚାରୋଟି ସମାନ ବାହୁ ଏବଂ ଚାରୋଟି କୋଣ ଅଛି। ସେ ଆଗକୁ ଚାଲିବା ସମୟରେ ଟାୟାର ପଡ଼ିଥିବାର ଦେଖିଲା। ଟାୟାରଟିର ଉପରିଭାଗ ଗୋଲାକାର ଥିଲା। ସେ ହସି ଦେଇ କହିଲା, ଏହା ହେଉଛି ଏକ ବୃତ୍ତ। ଏହାର କୌଣସି ବାହୁ ଏବଂ କୌଣସି କୋଣ ନାହିଁ। କିଛି ବାଟ ଗଲା ପରେ ସେ ଏକ ନଈ ଦେଖିଲା। ସେଠାରେ ଏକ ପଥର ପଡ଼ିଥିଲା, ଯାହାର ଉପରିଭାଗ ତ୍ରିଭୁଜ ପରି ଦେଖାଯାଉଥିଲା। ସେ ସଙ୍ଗେ ସଙ୍ଗେ କହିଲା, ଏହାର ତିନୋଟି ବାହୁ ଏବଂ ତିନୋଟି କୋଣ ଅଛି। ଏହାପରେ ସେ ରାସ୍ତାରେ ଗଲାବେଳେ ବିଦ୍ୟାଳୟ ଆଗରେ ଲାଗିଥିବା ସୂଚନା ବୋର୍ଡକୁ ଦେଖିଲା। ସୂଚନା ବୋର୍ଡଟିର ଉପରିଭାଗ ଆୟତାକାର ଥିଲା। ସୋନି କହିଲା, ଏହା ଏକ ଆୟତାକାର ବୋର୍ଡ। ଏହାର ଚାରୋଟି ବାହୁ, ଚାରୋଟି କୋଣ ଅଛି। ଏହାର ବିପରୀତ ବାହୁଗୁଡ଼ିକ ସମାନ। ଏହିପରି ଭାବରେ ସୋନି ତାର ଚାରିପାଖରେ ଥିବା ବିଭିନ୍ନ ଆକୃତି ଖୋଜିଲା ଏବଂ ସେମାନଙ୍କ ବିଶେଷତା ବୁଝିଲା। ପିଲାମାନେ, ଏବେ ତୁମେ ତଳେ ଦିଆଯାଇଥିବା ସାରଣୀକୁ ଖାତାରେ କରି ସେଗୁଡ଼ିକର ବାହୁ ଓ କୋଣ ସଂଖ୍ୟା ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।